ଡ୍ରାଇଭ୍ ଇନ୍ ଭ୍ୟାକ୍ସିନ୍ ଭଳି ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହେଉଛି ଡ୍ରାଇଭ୍ ଇନ୍ ଟେଷ୍ଟିଂ ସେଣ୍ଟର। ରାଜଧାନୀବାସୀ ନିଜ ନିଜ ଗାଡ଼ିରେ ଆସି ବିଏମ୍ସି ପକ୍ଷରୁ କରାଯାଇଥିବା ଟେଷ୍ଟିଂ ସେଣ୍ଟରରେ ଟେଷ୍ଟିଂ କରାଇପାରିବେ। ଆଜିଠୁ ଶହୀଦନଗରସ୍ଥିତ ବିଏମ୍ସି ଭବାନୀ ମଲ୍ ପାର୍କିଂ ସ୍ଥଳରେ ଏହି ଡ୍ରାଇଭ୍ ଇନ୍ ଟେଷ୍ଟିଂ ବ୍ୟବସ୍ଥା ଆରମ୍ଭ ହେଉଛି। ଟ୍ୱିଟ୍ ଯୋଗେ ଏଭଳି ସୂଚନା ଦେଇଛି ବିଏମ୍ସି। କୌଣସି ବ୍ୟକ୍ତିଙ୍କ ଠାରେ କୋଭିଡ ଲକ୍ଷଣ ଥିଲେ ଏଠାରେ ଉଭୟ ଆରଟିପିସିଆର ଏବଂ ଆଣ୍ଟିଜେନ୍ ପରୀକ୍ଷା କରାଯିବ। ନାଗରିକମାନେ ଗାଡ଼ିରେ ନିଜ ନିଜ ବ୍ୟବସ୍ଥାରେ କେନ୍ଦ୍ରକୁ ଯାଇ ପରୀକ୍ଷା କରିପାରିବେ। ଟେଷ୍ଟିଂ ସେଣ୍ଟରରେ ନିଜର ମୋବାଇଲ ନମ୍ବର ଓ ସମ୍ପୂର୍ଣ୍ଣ ଠିକଣା ଦେବାକୁ ପଡ଼ିବ। ଏଭଳି ବ୍ୟବସ୍ଥା ଦ୍ୱାରା ସାମାଜିକ ଦୂରତା ରକ୍ଷା ହେବା ସହ ସୁବିଧାରେ ଲୋକେ ଟେଷ୍ଟ କରାଇପାରିବେ। ଟେଷ୍ଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ ସଙ୍ଗରୋଧରେ ରହିବାକୁ ବିଏମ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି।
ଡ୍ରାଇଭ୍ ଇନ୍ ଟେଷ୍ଟିଂ ଭ୍ୟାକ୍ସିନେସନ୍ ଆରମ୍ଭ କରିଥିଲୁ। ସେମ୍ ପ୍ୟାଟର୍ନରେ ଆଜି ଆମେ ଗୋଟେ ପାଇଲଟ୍ ଆରମ୍ଭ କରିଛୁ drive in testing. So till now ବହୁତ ସ୍ମୁଥଲି ଚାଲୁଛି। ପାଖାପାଖି 40 ଲୋକ ମର୍ଣ୍ଣିଂରୁ ଏଠି RTPCR test କରାଇଛନ୍ତି। ସୋ ଏଠି ଦୁଇଟା ସୁବିଧା ଅଛି, RTPCR and rapid antigen ଦୁଇଟା ସୁବିଧା ଅଛି। ସୋ ହୋପଫୁଲି ଲୋକଙ୍କୁ ଏଠି ବି ସୁବିଧା ହେବ, because testing ପାଇଁ ମ୍ୟାକ୍ସିମମ୍ ଟାଇମ୍ରେ ଆମର ସିମ୍ପଟୋମାଟିକ୍ ଲୋକ ଆସନ୍ତି। ତ ଏ ବଢ଼ିଆ जो सोशल डिस्टेंसिंग वायलेट ହେଉଥିଲା, with this protocol social distancing ବହୁତ ଇଜିଲି ଇନସିଓର ହେଉଛି। ଆଜି ଏଟା ପାଇଲଟ୍ ଅଛି। ପାଇଲଟ୍ ଯେବେ ଆଜି ଏହାର ସକ୍ସେସଫୁଲନେସ୍ ଆଣ୍ଡ ଏହାର ପଜିଟିଭ୍ ମାଇନସ୍ ପଜିଟିଭ୍ ନେଗେଟିଭ୍ ଦେଖିକରି ଆମେ ଦୁଇ ତିନି ସେଣ୍ଟର ଆଉ ଆରମ୍ଭ କରିବୁ।